ଆଜାଦି କି ଅମୃତ ଉତ୍ସବ ଉପଲକ୍ଷେ ସ୍ବାମୀ ବିବେକାନନ୍ଦଙ୍କ ଯାତ୍ରା ରଥ। ସ୍ୱାମୀ ବିବେକାନନ୍ଦଙ୍କ ବୋଧିସ୍ଥଳ କନ୍ୟାକୁମାରୀଠାରୁ ବାହାରି ଭାରତର ପ୍ରତ୍ୟେକ ରାଜ୍ୟ, ଜିଲ୍ଲା ଓ ସହର ଭ୍ରମଣ କରି ଗଜପତି ଜିଲ୍ଲାରୁ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ସହରରେ ପହଞ୍ଚିଥିଲା। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ସ୍ୱାମୀ ବିବେକାନନ୍ଦ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରୁ ଏକ ବିଶାଳ ପଟୁଆରେ ବାହାରି ସାରା ସହର ପରିକ୍ରମା କରି ରିଙ୍ଗ ରୋଡ ସ୍ଥିତ ସ୍ୱାମୀ ବିବେକାନନ୍ଦଙ୍କ ବିଦ୍ୟା ମନ୍ଦିରର ବିଦ୍ୟାଳୟରେ ଶୋଭାଯାତ୍ରା ସମାପ୍ତ ହୋଇଥିଲା।
Are you all my personal dream?
ଏହି କାର୍ଯ୍ୟକ୍ରମରେ ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନେ ଓ ସହରର ବୁଦ୍ଧିଜୀବୀମାନେ, ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ରଥ ସହିତ ସହର ପରିକ୍ରମା କରିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।